ଆଜି 46ତମ ଜାତୀୟ ସ୍ତରୀୟ ଶିଶୁ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା ଜୟଦେବ ଭବନରେ। ଏପ୍ରିଲ ମାସ 5 ତାରିଖରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜନ କରାଯାଇଥିଲା ଏବଂ କୃତି ପ୍ରତିଯୋଗୀମାନଙ୍କୁ, 102 ଜଣ ପ୍ରତିଯୋଗୀଙ୍କୁ ଆଜି ପୁରସ୍କୃତ କରାଗଲା। ଏହି ଅବସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର, ସଙ୍ଗୀତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ଆମର ଅନୁଷ୍ଠାନର, ସ୍ୱାଗତିକା ଅନୁଷ୍ଠାନର ମୂଳ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଲୁକାୟିତ ପ୍ରତିଭା ମାନେ ଯେଉଁ ଟ୍ୟାଲେଣ୍ଟ ମାନେ ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ପ୍ରତିଭା ଅଛି, ସେମାନେ ଲୋକଲୋଚନକୁ ଆସିପାରୁନାହାନ୍ତି। ଅନୁଷ୍ଠାନର ମୁଖ୍ୟ ପ୍ରୟାସ ହେଲା ସେମାନଙ୍କୁ ଚିହ୍ନଟ କରି ପ୍ଲାଟଫର୍ମ ଦେଇ ସେମାନଙ୍କୁ ଫ୍ରଣ୍ଟ ଲାଇନ୍କି ଆଣିବା ହେଲା ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଏଇ 46 ବର୍ଷ ଆମେ ବାର୍ଷିକ ଉତ୍ସବ ପାଳନ କରୁଛୁ। ପାଳନ କରିବା ଅବସରରେ ମଧ୍ୟ ଗର୍ବ ଅନୁଭବ କରୁଛୁ ଏଥିପାଇଁ ଯେ ଆମର ଏହି ଅନୁଷ୍ଠାନରେ, ସ୍ୱାଗତିକା ଅନୁଷ୍ଠାନରେ ପ୍ରତିଯୋଗୀମାନେ ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ମାନଙ୍କରେ ଅଂଶଗ୍ରହଣ କରି ସେମାନେ ଜାତୀୟ ସ୍ତରୀୟ ତଥା ରାଜ୍ୟ ସ୍ତରରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଆଉ ଏହାର ସାଧାରଣ ଗୋଟେ ଉଦାହରଣ ଦେବାକୁ ଗଲେ, ଆମର ଚଳଚ୍ଚିତ୍ର ଜଗତରେ ବର୍ତ୍ତମାନ ଆମର ଚାରି ପାଞ୍ଚ ଜଣ ଯେଉଁ ଲିଡ଼ିଂ ଆକ୍ଟ୍ରେସ୍, ହିରୋ ହିରୋଇନ୍ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ନାଁ ନେବାଟା ସେମାନଙ୍କର ଉଚିତ ହେବ ନାହିଁ, କାରଣ they have recognise କଲାବେଳକୁ। କିନ୍ତୁ ଯେଉଁମାନେ ଫ୍ରଣ୍ଟ ଅଛନ୍ତି, ଫ୍ରଣ୍ଟ ଲାଇନ୍ରେ ଚାରି ପାଞ୍ଚ ଜଣ ଅଛନ୍ତି, they all have participated. ସେମାନେ ସମସ୍ତେ ଏଇ ସ୍ୱାଗତିକା ଅନୁଷ୍ଠାନରେ 4-5 ବର୍ଷ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଆମେ ଗର୍ବ ଅନୁଭବ ଏଇଥିପାଇଁ କରୁଛୁ, ଇନିସିଆଲି ତାଙ୍କର ଛୋଟବେଳେ LKG, UKG, ଯେତେବେଳେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀରେ ସେ ପାଠ ପଢ଼ୁଥିଲେ, ଆମେ ତାଙ୍କୁ ପ୍ଲାଟଫର୍ମ ଆମେ ତାଙ୍କୁ ଦେଇଥିଲୁ। ପ୍ଲାଟଫର୍ମ ସେମାନେ ତାଙ୍କ ଟ୍ୟାଲେଣ୍ଟ ବଳରେ, ତାଙ୍କ ପ୍ରତିଭା ବଳରେ ନିଜକୁ ପ୍ରତିଷ୍ଠିତ କରିପାରିଲେ।
ଆଜି ପ୍ରତିଷ୍ଠିତ।
ସେଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ। ଆଉ ଏଇ ଚେଷ୍ଟା ମଧ୍ୟ ଆମେ ଜାରି ରଖିବୁ। ଆଗାମୀ 47ତମ, ଆମର ବର୍ଷକୁ ଦୁଇଟା ହୁଏ। ଗୋଟେ ଏଇଟା ହେଉଛି ଗୋଟେ ସମର ଫେଷ୍ଟିଭାଲ, ଆଉ ଗୋଟେ ହେଉଛି ୱିଣ୍ଟର ଫେଷ୍ଟିଭାଲ। ୱିଣ୍ଟର ଫେଷ୍ଟିଭାଲ ଆପଣ ନଭେମ୍ବର 1 ତାରିଖରେ ହେବ। ଏଇ ଜୟଦେବ ଭବନରେ ସେଇଟା ଆୟୋଜନ କରାଯାଇଛି। ସେଥିରେ ମଧ୍ୟ ନୂତନ ନୂତନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରତିଯୋଗିତା ଆମେ ସବୁ ସ୍ଥିର କରୁଛୁ ସେଥିରେ ସବୁ ପ୍ରତିଯୋଗିତାର ଆୟୋଜନ କରିବା ପାଇଁ। ଏବଂ ଲୋକମାନଙ୍କର, ପ୍ରତିଯୋଗୀମାନଙ୍କର, ସେମାନଙ୍କର ଭଲ ପାଇବା ଯୋଗୁଁ, ସେମାନଙ୍କ ଆଶୀର୍ବାଦ ଯୋଗୁଁ ଅନୁଷ୍ଠାନ 46 ବର୍ଷରେ ପଦାର୍ପଣ କରିଛି ଏବଂ ଆମେ ସମସ୍ତଙ୍କ ସାହାଯ୍ୟ ସହଯୋଗ କାମନା କରୁଛୁ ଏବଂ କହୁଛୁ ଆପଣମାନଙ୍କ ଭଲ ପାଇବା ଭଲରେ ଏବଂ ଆପଣମାନଙ୍କୁ ମୁଖ୍ୟତଃ ଆପଣ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ କି ଆପଣମାନଙ୍କ ଦ୍ୱାରା ସେମାନେ ଲୋକଲୋଚନକୁ ଆସିପାରୁଛନ୍ତି। ଆମେ ଆପଣଙ୍କର ବିନା ମାଧ୍ୟମରେ ଜଣେ ଆସିପାରିବ ନାହିଁ, ଲୁକାୟିତ ପ୍ରତିଭା ମଧ୍ୟ ଆସିପାରିବ ନାହିଁ। ତେଣୁ ଆପଣମାନଙ୍କୁ ମଧ୍ୟ ବିଶେଷ ବିଶେଷ ଧନ୍ୟବାଦ ଅର୍ପଣ କରୁଛୁ ଏବଂ
ଆଜି ସାର୍ କେଉଁ କେଉଁ ଅତିଥି?
ଆମର ତ ଆସିଥିଲେ ସବୁ ବିଶିଷ୍ଟ ଅତିଥିମାନେ, ବହୁତ ଜଣ ଆସିଥିଲେ, 10-12 ଜଣ ଅତିଥି। ପ୍ରାୟ ସମସ୍ତେ, ଅଲମୋଷ୍ଟ ସମସ୍ତେ କହିଥିଲେ। ଆମେ ତ ପ୍ରେସ୍ ରିଲିଜ୍ ମାଧ୍ୟମରେ ବି ସେଇଟା ଆପଣଙ୍କୁ ଦେଇଛୁ। ସମସ୍ତେ ପ୍ରାୟ ଆଟେଣ୍ଡ କରିଥିଲେ। ଆପଣ ତ ନିଜେ ଦେଖିଥିବେ ସବୁ କଲାବେଳକୁ। ସମସ୍ତେ ପୁରସ୍କାର ବିତରଣରେ ମଧ୍ୟ ସେମାନେ ସବୁ ଅଂଶଗ୍ରହଣ କରିଥିଲେ, କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏବଂ ତେଣୁ ଆମେ କହୁଛୁ ଆପଣ ଯେ ଏଇ ସମସ୍ତଙ୍କର ଭଲ ପାଇବାଟା ଜାରି ରହୁ ଏବଂ ଆମର ଯେଉଁ ସ୍ୱାଗତିକା ଅନୁଷ୍ଠାନ ତରଫରୁ ଆଗାମୀ କାର୍ଯ୍ୟକ୍ରମ ଯେଉଁଟା ଆମେ କରୁଛୁ, ନଭେମ୍ବର 1 ତାରିଖରେ ଯେଉଁଟା କରିବୁ, ତା ପୂର୍ବରୁ ମଧ୍ୟ ଆମେ କରୁ, ସବୁ ମ୍ୟୁଜିକାଲ୍ ଶୋ କରୁ, କିନ୍ତୁ ନଭେମ୍ବର 1 ତାରିଖରେ ଏଇ ସ୍ଥାନୀୟ ଜୟଦେବ ଭବନରେ ଗୋଟେ ସାଂସ୍କୃତିକ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଆଉ ସେଇଟା ମଧ୍ୟ ଆପଣଙ୍କର ସାହାଯ୍ୟ ସହଯୋଗ କରୁଛୁ, ଭଲ ପାଇବା ଏମିତି ଜାରି ରହୁ, ଆମେ ସେଟାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସକ୍ଷମ ହେଉ। ତେଣୁ ଆପଣଙ୍କ ଭଲ ପାଇବା ଏବଂ ପ୍ରତିଯୋଗୀମାନଙ୍କର ଭଲ ପାଇବା ଜାରି ରହିଲେ ଆମେମାନେ ଉତ୍ସାହିତ ହୋଇ ନୂତନ ନୂତନ କାର୍ଯ୍ୟାନୁଷ୍ଠାନ ମାନ ଗ୍ରହଣ କରିବା ପାଇଁ ଚେଷ୍ଟିତ ହେବୁ।
ଧନ୍ୟବାଦ।
ଧନ୍ୟବାଦ।